ଏ ରାମୁ, ମୁଁ ତୋତେ ଆଉ ପାଳି ପାରିବିନି ରେ। ଯୋଉ ଦାନା ରେଟ୍ ହେଲାଣି, ମୁଁ କୋଉଠି ତୋତେ ଆଣିକି ଖାଇଦେବି? ଏ ଦୁନିଆରେ ତୋର ବଞ୍ଚିବାର ଅଧିକାର ନାହିଁ ରେ। ଆଜିକାଲି ଦାନା ଯୋଉ ରେଟ୍ ହେଲାଣି, ତୋତେ ଖାଇତେ କିଏ ଦବ? ପଇସା ସମ୍ବଳ ନାହିଁ ରେ। ମୁଁ ସୁନା ବିକି ତୋତେ ଖାଇତେ ଦେଇଥିନି, ହେଲେ ମୁଁ ଲାଭ ପାଇପାରିଲିନି ରେ ରାମୁ। ଏ ଦୁନିଆରେ ମୋର ବଞ୍ଚିବାରେ ଆଉ ନାହିଁ ରେ ରାମୁ। ତୋତେ ମୁଁ ବିକିମି କୋଉଠି, କାହାକୁ? ଯିଏ ନବ ତୋତେ ହଇରାଣ କରିବ ରେ ରାମୁ, ଯିଏ ନବ ତୋତେ ହଇରାଣ କରିବ।
ବୁଲେଇକି ମଦ ବିକିଲା ବେଳକୁ ନା କ୍ଷୀର ବିକିଲା ବେଳକୁ ବିକ୍ରି ହେଉନି, କ'ଣ କରିବୁ?
ଏର କାରଣ କ'ଣ? କାହାକୁ ଦୋଷ ଦେଉଛନ୍ତି ଆପଣ? କଷ୍ଟମର ଦୋଷ ନା ଆମ ରାଜନେତାମାନଙ୍କ ଦୋଷ ନା ଏମିତି କାହା ଦୋଷ ଅଛି?
ନା, ସେଠି ରାଜନେତାଙ୍କର ଦୋଷ ନାହିଁ।
କାଇଁ ମୁଁ ନା, କରୁଣା ତ କରୁଣା ଜାଗାରେ ଅଛି।
କେବଳ ଟିକେ କରୋନାଟା ଖାଇଗଲା ଆଉ।
ଯୋଉ ଆମର ନବୀନ ପଟ୍ଟନାୟକ ଖୋଲିଦେଲେ ଯେ ମଦ ଯୋଜନା, କାହିଁ କ୍ଷୀର ଯୋଜନା ଖୋଲିନାହାନ୍ତି? ଦେଖନ୍ତୁ, ମୋର ଛଅଟି ଗାଈ ଅଛି। ଏଇ ଗାଈମାନଙ୍କୁ ଦାନା ଦେଇ ହେଉନି ଖାଇବା ପାଇଁ, ଯାହାକି ଦାନାର ରେଟ୍ ଆଜିକି ବଜାରରେ ଛୁଇଁଲାଣି 40 ଟଙ୍କା। କ୍ଷୀର ଲିଟର ବିକ୍ରି ହେଉଛି 25 ଟଙ୍କା। କ'ଣ ଦିଆଯିବ ଦାନା ଖାଇତେ? ଯଦି ସରକାର ଚାହାନ୍ତେ, ତାହେଲେ ଦାନା ରେଟ୍ ଟିକେ କମିଯିବ, ମାନେ ଗାଈ ଚାଷୀମାନେ ଉପଲବ୍ଧ ହୁଅନ୍ତେ। ଭାଇ, କ୍ଷୀର କାହିଁକି ଆଜିକାଲି ଡେଟ୍ରେ ବିକ୍ରି ହେଉନାହିଁ?
ଭାଇ, ଆମର ଏଠି ଗୋଟେ ଗୁଲେଇ କଳା ବୋଲି ଗୋଟେ ଜିନିଷ ମିଳୁଛି ବାରିକ ଛକର, ତା ଦାମ 170 ଟଙ୍କା।
କ୍ଷୀରବାଲା ତ ବୁଲୁଛି ଦୁଆର ଦୁଆର, ହେଲେ ମଦବାଲା କାହିଁ ଦୁଆର ବୁଲୁନାହାନ୍ତି?
କିଛି ଦରକାର ନାହିଁ, ଆଗେ ପଇସା ଦିଅ, ପଛର ଜିନିଷ ନିଅ। ଦେଖିପାରୁଛ ନା ଆମର କେମିତି ମଦ ପିଇକି, ଦେଖଛ ନା କେମିତି ଆମର ମାନେ ଅଛୁ ଆମେ ଠିକ୍। ମଦ ପିଇଲା ମାନେ ଆପଣଙ୍କର ବୁଦ୍ଧି ବିବେକ ସବୁ କିଛି ବଢ଼ିଯିବ।
ଯୋଉ କାଳିଆ ଯୋଜନା କଲା ନବୀନ ପଟ୍ଟନାୟକ, ଆହୁରି ଅନେକ ଯୋଜନା ଅଛି, କାହିଁ ଗାଈ ଯୋଜନା କରିପାରୁନାହାନ୍ତି?
ଗାଈ ଯୋଜନା ଲୋକ ହେଉଛି ଦେଖିଲେ ଗୁଲେଇ କଳା ପରେ ତାଙ୍କର ଡିମାଣ୍ଡ ଦେଉଛନ୍ତି, ଆଉ ତେଣୁକରି ସିଏ କେଉଁଠି ହେବ ତାଙ୍କର ପଇସା?
ଆପଣ ଯେଉଁ ସାର୍, ଆପଣ ନାଁଟା ଟିକେ କହିବେ?
ଗଦାଧର ପାଲ।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
2 ବର୍ଷ ହେଲା।
କି ଦୋକାନ କରିଛନ୍ତି ଆପଣ?
ଗୋଖାଦ୍ୟ ଦାନା।
ଏଇଟା କେଉଁ ଗାଁ?
ଭବାନୀ ବିନ୍ଧା।
ଆପଣ ଯେଉଁ ଏଇ ଭୁସି ବିକୁଛନ୍ତି, ବାବା ଭୁସି, ୟାର ପ୍ରାଇସ୍ ରେଟ୍ କେତେ ଅଛି?
ବାବା ଭୁସି ପ୍ରାଇସ୍ ରେଟ୍ ହେଉଛି 1230 ଟଙ୍କା।
ଆପଣ କ୍ଷୀର କିଲୋ ଏଠି କେତେ ବିକ୍ରି ହେଉଛି?
25 ଟଙ୍କାରୁ 30 ଟଙ୍କା ବିକ୍ରି ହେଉଛି।
25 ଟଙ୍କା ଯଦି ବିକ୍ରି ହେଲା, ଗୋଟେ ଚାଷୀ ଉନ୍ନତି କରିପାରିବନି ତ କେବେ?
ଭୁସି ଦାନା ଟିକେ ରେଟ୍ କମିଲେ, କୁଣ୍ଡା ହେଲାଣି 11 ଟଙ୍କା, ଆଉ କ'ଣ ଖାଦ୍ୟ ଏତେ ଦେଇକି ଆଉ କ୍ଷୀର କ'ଣ ଚାଷୀ? ହଁ, ସରକାର ଯଦି କ୍ଷୀର ରେଟ୍ ଟିକେ ବଢ଼ାନ୍ତା, ଅନ୍ୟାନ୍ୟ ଜିନିଷ ତୁଳନାରେ କ୍ଷୀର ରେଟ୍ ବର୍ତ୍ତମାନ ବହୁତ ଶସ୍ତା ରହିଛି। ତେଣୁ ହେଉଛି ଦାନା ଯେଉଁ ରେଟ୍ରେ ଚାଷୀମାନେ କିଣୁଛନ୍ତି ଆଉ ଗୋପାଳନ କରିକି ଚଳିପାରୁନାହାନ୍ତି। ତେଣୁ ଗାଈ ଆମ ଭବାନୀଟା ବେନ୍ତାଳ ମିଶିକି ପାଖାପାଖି 700 800 ଗାଈ ରଖିଥିଲେ ଲୋକମାନେ। ବର୍ତ୍ତମାନ ଦାନା ରେଟ୍ ଏତେ ବଢ଼ିଗଲାଣି, କ୍ଷୀର ରେଟ୍ କମିଛି, ତେଣୁ ବର୍ତ୍ତମାନ ପାଖାପାଖି 200ରୁ 250 ଚାଷୀ ଗାଈ ପାଳନ ଛାଡ଼ିଦେଲେ। ଯଦି ଟିକେ ଚିନ୍ତା କରନ୍ତେ, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ।
ସାର୍, ବାବା ଭୁସି ବସ୍ତା ଏବେ କେତେ ପଡ଼ୁଛି ଆପଣଙ୍କୁ?
ଆମକୁ କିଣା ବର୍ତ୍ତମାନ 1210 ଟଙ୍କା ପଡ଼ୁଛି।
ୟାର ପ୍ରାଇସ୍ କେତେ ରହିଲେ ଗୋଟେ ଚାଷୀ ଉନ୍ନତି କରିପାରିବ?
1000 ଟଙ୍କା ଭିତରେ ରହିଲେ ଚାଷୀ ଉନ୍ନତି କରନ୍ତା।
ଆଉ ଡିପ୍ ଗୋଲ୍ଡ ଆପଣଙ୍କୁ କେତେ ରେଟ୍ ପଡ଼ୁଛି?
ଡିପ୍ ଗୋଲ୍ଡ ଆମକୁ କିଣା ବର୍ତ୍ତମାନ 1250 ଟଙ୍କା ପଡ଼ୁଛି।
ୟାର ପ୍ରାଇସ୍ କେତେ ରହିଲେ ଆପଣଙ୍କୁ?
1100 ଭିତରେ ରହିଲେ, କାରଣ ଇଏ ବାହାରୁ ଆସୁଛି, 1100 ଟଙ୍କା ଭିତରେ ରହିଲେ ଚାଷୀ ଉପକୃତ ହୁଅନ୍ତା।
ଆପଣ ଯେଉଁ ବାବା ଭୁସିର କ୍ଷୀର ଅଧିକା ଦିଏ ନା ଡିପ୍ ଗୋଲ୍ଡ ଅଧିକା ଦେଉଛି କ୍ଷୀର?
ବାବା ଭୁସିର ଫେମ୍ ଅଛି, ଚାଷୀମାନେ ବି ବେଶୀ ଆଦୃତ। ବାବା ଭୁସି ହେଉଛି ଆମ ଲୋକାଲ ଭୁସି, ଭଦ୍ରକରେ ପ୍ରଡକ୍ସନ୍, ତାର କ୍ୱାଲିଟି ଭଲ ଆଉ ଗାଈର ପୋଷଣ ଶକ୍ତି, କ୍ଷୀର ଦେବାର ଶକ୍ତି ମଧ୍ୟ ଅଧିକା। ତେଣୁ ସେଇଟା 1000 ଟଙ୍କା ଭିତରେ ଯଦି ରୁହନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ।
ଆପଣ କେତେ ପ୍ରକାର ସବୁ ଦାନା ଅଛି ଗାଈଙ୍କ ପାଇଁ?
ଗାଈଙ୍କ ପାଇଁ ଅଛି କୁଣ୍ଡା ଅଛି, ଭୁସି ବିଭିନ୍ନ ପ୍ରକାର ଅଛି, ମୁଗ ଚୁନି ଅଛି, ବାଦାମ ପେଡ଼ିଆ ଅଛି।
ବାଦାମ ପେଡ଼ିଆର ପ୍ରାଇସ୍ କେତେ ରଖୁଛନ୍ତି ଆପଣ?
ବାଦାମ ପେଡ଼ିଆ 60 ଟଙ୍କା ବର୍ତ୍ତମାନ ଅଛି। ଆହୁରି ଯେଉଁଟା ଭଲ କ୍ୱାଲିଟି ଅଛି, ସେଟା ପାଖାପାଖି 75 ଟଙ୍କା ପଡ଼ିବ।
ଯଦି ବାଦାମ ପେଡ଼ିଆ 60 ଟଙ୍କା ହେଲା, ଗାଈ ତ କ୍ଷୀର ଦେଉଛି ଲିଟର କହୁଛନ୍ତି 25 ଟଙ୍କା, ଆପଣ ବେନିଫିଟ୍ କ'ଣ ପାଇବେ?
ଚାଷୀ ସେଇଥିପାଇଁ ବାଦାମ ଦେବାକୁ ଆଗ୍ରହ କରୁନାହାନ୍ତି। କମ୍ ଦାମୀ ଭୁସି ନେଇକି ବର୍ତ୍ତମାନ ଗାଈକି ଦେଉଛନ୍ତି, ଯାହାଦ୍ୱାରା ଉପକୃତ ହେଇପାରୁନି, କ୍ଷୀର କମ୍ ଦେଉଛି।
ଗାଈ ତ ରୋଗଗ୍ରସ୍ତରେ ପଡ଼ୁଥିବେ?
ବହୁତ ଗାଈ ରୋଗଗ୍ରସ୍ତରେ ପଡ଼ୁଛନ୍ତି।
ଦେଖନ୍ତୁ, ଇଏ ହେଲା ସୂରିଆ ଭୁସି। ଇଏ ଆପଣ ଦେଖନ୍ତୁ, ଇଏ ହେଲା ବାବା ଭୁସି।
ବାବା ଭୁସି ଲେଖା ହେଇଛି ନା ନାହିଁ।
ଇଏ ଆପଣ ଦେଖନ୍ତୁ ଭୁସି। ତାଙ୍କର ଭାଇଙ୍କର ଦୋକାନ ଏଇଆ। ବେପାର ବି କମ୍ ହେଉଛି। କ୍ଷୀର ଲିଟର ତ 25 ଟଙ୍କା ବିକ୍ରି ହେଉଛି। ଦେଖନ୍ତୁ ଭାଇ, ଏ କୁଣ୍ଡା ଲୋକାଲ କୁଣ୍ଡା ନା ଇଏ ବାହାରୁ ଆଣୁଛନ୍ତି?
ଇଏ କେଉଁଝରରୁ ଆସୁଛି କୁଣ୍ଡା।
କୁଣ୍ଡା ତ ଭଲ କେଉଁଠି ମିଳେ ଆପଣଙ୍କୁ?
କୁଣ୍ଡା ବର୍ତ୍ତମାନ ଲୋକମାନେ ଧାନ ସବୁ ମିଲରେ ଦେଇ ଦେଉଛନ୍ତି, ତେଣୁ କୁଣ୍ଡା ଭଲ ମିଳୁନି। ତୁଷକୁ ଆଣିକି ସବୁ ପେଡ଼ିକି ଦେଉଛନ୍ତି, ଆଉ କୁଣ୍ଡାର କ୍ୱାଲିଟି ଭଲ ମିଳୁନି। ନଳିରୁ କେତେ ବାଣ୍ଡ।